ନମସ୍କାର, ଅଧା ସତ ଅଧା ଗପ। ପାତାଳ ଗଙ୍ଗା ବେଶ ନିକଟରେ ଥିଲା। ଶିବଲିଙ୍ଗ, ଶିବଙ୍କ ବିଷପାନ, ସମୁଦ୍ର ମନ୍ଥନ ଏବଂ ପାତାଳ ଗଙ୍ଗା ଭିତରେ ଥିବା ସଂଯୋଗକୁ ଖୋଜୁଥିଲା ଆମ ଟିମ୍। କିନ୍ତୁ ରାସ୍ତା ଏତେ ସହଜ ନଥିଲା। ହେଲେ ଏହି କଷ୍ଟ ଉଠାଇବାକୁ ପ୍ରସ୍ତୁତ ଥିଲା ଆମ ଟିମ୍, କାରଣ ଆମ ଲକ୍ଷ୍ୟ ଥିଲା ପାତାଳ ଗଙ୍ଗା ଏବଂ ସେହି ଅଦ୍ଭୁତ ଶିବଲିଙ୍ଗକୁ ଆପଣଙ୍କ ସାମ୍ନାକୁ ଆଣିବା। ତେବେ ଚାଲନ୍ତୁ ପୁଣି ଥରେ ଯିବା ସେ ଯାତ୍ରାକୁ ଆଉ ପୁଣି ଥରେ ଖୋଜିବା ପୂରାଣ ବର୍ଣ୍ଣିତ ଅଦ୍ଭୁତ ପ୍ରତୀକ ସବୁ।
शंकर जी गंगा गए, गंगा गए ठंडक के लिए, ठंडक की तलाश में गए। तो वहाँ देखा उन्होंने कि काफ़ी गहराई में ठंडी जगह है वो, पाताल गंगा ठंडी जगह है। तो वहाँ पर रहे काफ़ी दिन, वहाँ समय तक रहे वहाँ।
इस गुफा का जो कनेक्शन है वो रामायण से मिलता है। बताया जाता है कि ये जो गुफा है छोटी सी, वो सीता सेज है, यानी कि सीता जी इसी जगह पर विश्राम करती थी।
ये सीता कुंड है। सीता कुंड पे सीता मैया इस पे स्नान करती थीं।
सूखा कितना भी पड़ जाए लेकिन उनके गले से पसीना निकलना बंद नहीं होता।
କ'ଣ ପ୍ରକୃତରେ ସେହି ଶିବଲିଙ୍ଗରୁ ଝାଳ ବାହାରିଥାଏ? ବର୍ତ୍ତମାନ ପାଇଁ ଆମେ ସେହି ପାତାଳ ଗଙ୍ଗାର ସନ୍ଧାନରେ ଥିଲୁ, ଯେଉଁଠି ବିଷର ପ୍ରଭାବରୁ ମୁକ୍ତ ହେବାକୁ ମହାଦେବ ବୁଡ଼ ପକାଇଥିବାର ଦାବି ହୁଏ। କୁହାଯାଏ ଏଠାରେ ରାମାୟଣ ସହ ଯୋଡ଼ି ହୋଇଥିବା କିଛି ପ୍ରମାଣ ବି ରହିଛି। ଆମେ ବିପଦକୁ ଖାତିର ନକରି ଆଗକୁ ବଢ଼ୁଥିଲୁ। ସାପ ଓ ବିଛାର ବିପଦ ଉପରେ ନଜର ରଖୁ ରଖୁ ଆମେ ଆଉ ଗୋଟିଏ ବିପଦକୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲୁ, ଯାହାର ପରିଣାମ ଆମକୁ ଖୁବ୍ ଶୀଘ୍ର ହିଁ ଭୋଗିବାକୁ ପଡ଼ିଲା। ଆମର ଜଣେ ସହଯୋଗୀ ଗଭୀର ଖାଲରେ ପଡ଼ିଗଲେ।
अरे भाई साहब आओ।
ଆମ ଗାଇଡ୍ ବବଲୁ ଆହତ ହୋଇଗଲେ। ଏ ଦୁର୍ଘଟଣା ଆମ ପାଇଁ ଏକ ଚେତାବନୀ ଥିଲା, ଯାହାକୁ ଧ୍ୟାନରେ ରଖି ଆମେ ଆଗକୁ ବଢ଼ିଲୁ।
कई किलोमीटर तक हम पैदल चल चुके हैं और इसके आगे एक बड़ा पत्थर है, लेकिन बेहद ही चिकना है और अगर हम थोड़ा सा भी फिसले तो गहरी खाई में भी गिर सकते हैं। और ऐसे में अब हमें रस्सी का सहारा लेना होगा और रस्सी के सहारे हम आगे बढ़ेंगे। और आगे अब पाताल गंगा की तरफ रास्ता जाता है।
କିଛି ସମୟ ଚାଲିବା ପରେ ଆମ ଆଗରେ ଥିଲା ଏକ ଗୁମ୍ଫା। ଆମକୁ କୁହାଗଲା ଏହି ଗୁମ୍ଫାକୁ ହିଁ ସୀତା ସେଜ କୁହାଯାଏ। ପୌରାଣିକ କଥା ଅନୁସାରେ ନିଜର ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ସୀତା କିଛି ସମୟ ଏଠାରେ ବି ବିତାଇଥିଲେ। ଏହା ଏକ ଘରର ରୁମ୍ ଭଳି ଦେଖାଯାଉଥିଲା। ଏଥିରେ ଥିଲା ପଥରରେ ତିଆରି ଏକ ଛୋଟିଆ ଦ୍ୱାର। ବାହାରେ କଳାକୃତିର ସାଜସଜ୍ଜା ଥିଲା।
यही वो गुफा है, छोटी सी गुफा है और उसके अंदर सीता जी विश्राम किया करती थी, इस तरीके का जिक्र है।
ଭିତରର ଦୃଶ୍ୟ ଏକ ଛୋଟିଆ କୋଠରୀ ଭଳି ଥିଲା। ପଥରର ସେଜ ଥିଲା ଆଉ ପଥରରେ ତିଆରି ତକିଆ। ଜିନିଷ ରଖିବାକୁ ରହିଥିଲା ଛୋଟ ଛୋଟ ସ୍ଥାନ।
हम इस समय एक छोटी सी गुफा के अंदर हैं और इस गुफा का जो कनेक्शन है वो रामायण से मिलता है। बताया जाता है कि ये जो गुफा है छोटी सी, वो सीता सेज है।
ସେହିପରି ପାଖରେ ସୀତାକୁଣ୍ଡ ଥିବା କଥା ବି କୁହାଗଲା, ଯାହାକି ଭୂମିଠୁ ଟିକିଏ ଭିତରକୁ ଥିଲା। ତଳକୁ ଓହ୍ଲାଇଲୁ ତ ଆମ ସାମ୍ନାରେ ଏକ ଛୋଟିଆ ପୋଖରୀ ଥିଲା, ଯାହାକୁ ନେଇ ଦାବି ହୁଏ ଏହାକୁ ବ୍ୟବହାର କରୁଥିଲେ ଦେବୀ ସୀତା।
ये मिनरल वाटर पानी है सर। इसका पानी पीने से सर डाइजेस्टिव गैस की शिकायत जो होती है सर, आज भी ठीक होती है।
ପାହାଡ଼ ଓ ଝରଣାରୁ ମିନେରାଲ ପାଣି ବାହାରିବା ବଡ଼ କଥା ନୁହେଁ, କିନ୍ତୁ ସବୁ ବର୍ଷ ମରୁଡ଼ିରୁ କ୍ଷତିଗ୍ରସ୍ତ ହେଉଥିବା ବୁନ୍ଦେଲଖଣ୍ଡରେ କେବେ ବି ଏହି ପୋଖରୀ ନ ଶୁଖିବା ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରିବା ଭଳି ଥିଲା।
ସୀତାସେଜ ଓ ସୀତାକୁଣ୍ଡ କେବଳ ଏକ ପୌରାଣିକ କାହାଣୀ ଓ ଦାବି, ଯାହାକୁ ଆଜି ଯାଏଁ ସ୍ୱୀକୃତି ମିଳିନି। କିନ୍ତୁ ଆମର ଲକ୍ଷ୍ୟ ଥିଲା ପାତାଳ ଗଙ୍ଗା, ଯେଉଁଠି ମହାଦେବ ବିଷର ପ୍ରଭାବକୁ ଥଣ୍ଡା କରିବାକୁ ସ୍ନାନ କରିଥିବା ଦାବି ହୁଏ। କିଛି ସମୟ ଚାଲିବା ପରେ ଆମେ ପାତାଳ ଗଙ୍ଗାର ମୁହାଣରେ ଥିଲୁ।
यहीं से शुरू होती है पाताल गंगा। लगभग 70 फीट गहरी है, बेहद खतरनाक है और आगे का सफर सिर्फ 4 लोग करेंगे। कैमरा पर्सन प्रणय दास, मैं और 2 लोग और। यहाँ पर 2 सुरक्षाकर्मी मौजूद होंगे कि हो सकता है कि जानवर अटैक कर सकते हैं और जो हमारे लिए खतरनाक साबित हो सकता है। इन रस्सियों के सहारे हम पाताल गंगा के अंदर जाएंगे। बेहद खतरनाक सफर है, लेकिन फिर भी हम इस सफर को तय करेंगे।
ପାତାଳ ଗଙ୍ଗାର ମୁହାଣରୁ ହିଁ ସ୍ପଷ୍ଟ ଥିଲା ଆମେ ଆଗକୁ କିଭଳି ବିପଦପୂର୍ଣ୍ଣ ରାସ୍ତା ଦେଇ ଗତି କରିବାକୁ ପଡ଼ିବ। ଆଗକୁ ଥିଲା ଛୋଟିଆ ଓ ବେଶ କଷ୍ଟକର ରାସ୍ତା, କିନ୍ତୁ ଗୁମ୍ଫା ଭିତରେ ଏତେ ସଂଖ୍ୟାରେ ବାଦୁଡ଼ିଙ୍କୁ ଦେଖି ଆମର ହୋସ୍ ଉଡ଼ିଗଲା।
यहाँ की तस्वीरें दिखाना चाहेंगे कि जगह जगह पर इस तरीके के चमगादड़ नजर आ रहे हैं तस्वीरों में।
ପ୍ରାୟ 30 ଫୁଟ ତଳକୁ ଓହ୍ଲାଇବା ପରେ ଆମକୁ ସିଡ଼ି ଦେଖାଗଲା, ଯାହା ସାହାଯ୍ୟରେ ଆମେ ତଳକୁ ଓହ୍ଲାଇବା ଆରମ୍ଭ କଲୁ। ଆମେ ତଳକୁ ତଳକୁ ଓହ୍ଲାଉଥିଲୁ, କିନ୍ତୁ ସିଡ଼ିର ଶେଷ ଭାଗ ଆମକୁ ଦେଖାଯାଉନଥିଲା। ଆଗକୁ ଥିଲା କିଟି କିଟି ଅନ୍ଧାର।
हमारी कोशिश थी कि लोगों को इसके बारे में जानकारी हो, क्योंकि तमाम लोग कालिंजर आते हैं, घूमने के लिए आते हैं, लेकिन उनको इसके बारे में पता नहीं है।
ସକାଳ ହେବା ସହ ଆମେ କାଲିଞ୍ଜରର ସେହି ଦୁର୍ଗ ଆଡ଼କୁ ମୁହାଁଇଲୁ, ଯେଉଁଠି ରହିଛି ସେହି ଚମତ୍କାରୀ ଶିବଲିଙ୍ଗ, ଯେଉଁ ଶିବଲିଙ୍ଗରୁ ଝାଳ ବାହାରୁଥିବା ଦାବି ହୁଏ।
एकदम आश्चर्य की चीज़ है। हम तो जीवन भर से देख रहे हैं, हम तो कालिंजर में के लिए बहुत जीवन भर से काम कर रहे हैं और ऐसा फिनोमेना हमने कहीं नहीं देखा है।
ଆଜି ଏହିସବୁ ଦାବିର ସତ ଜାଣିବାର ସମୟ ଥିଲା। ସମୟ ଥିଲା ବର୍ଷ ବର୍ଷ ପୁରୁଣା ରହସ୍ୟ ଉପରୁ ପରଦା ଉଠାଇବାର। କାଲିଞ୍ଜର ଦୁର୍ଗ ଆଡ଼କୁ ଯିବା ସମୟରେ ଆମ ମନରେ ଅନେକ ପ୍ରଶ୍ନ ଥିଲା। କ'ଣ ସତରେ ସେହି ଶିବଲିଙ୍ଗରୁ ଝାଳ ବାହାରିଥାଏ, ନା କୌଣସି ଭୂଗର୍ଭୀୟ ହଲଚଲ ପ୍ରଭାବରେ ଏଭଳି ଘଟଣା ଘଟୁଛି, ନା ଆଉ କୌଣସି ନୂଆ ରହସ୍ୟ କିଲ୍ଲା ଉପରେ ଆମର ଅପେକ୍ଷା କରୁଛି? ଐତିହାସିକ କୀର୍ତ୍ତିରାଜି ଦେଖିବା ମାତ୍ରେ ହିଁ ଆମେ ଜାଣିସାରିଥିଲୁ ଆମେ କାଲିଞ୍ଜର ଜିଲ୍ଲାରେ ପ୍ରବେଶ କରିସାରିଛୁ।
बांदा में जमीन से 800 फीट ऊंची पहाड़ियों पर बना है कालिंजर का किला। कालिंजर दुर्ग को कोई चमत्कार कहता है तो कोई तिलिस्म करार देता है। यही वजह है कि कदम खुद ब खुद पहाड़ियों की तरफ आगे बढ़ रहे हैं।
କିନ୍ତୁ ବାଟରେ ପଡ଼ିଥାଏ ବନଖଣ୍ଡେଶ୍ୱର ଶିବ ମନ୍ଦିର। ଏହି ମନ୍ଦିରରେ ରହିଛି ଏକ ଭବ୍ୟ ଶିବଲିଙ୍ଗ।
मान्यता है कि विषपान के बाद भगवान शंकर जब कालिंजर के पहाड़ पर पहुंचे तो सबसे पहले इस जगह पर उन्होंने आराम किया।
देवी देवता और जितनी जीव आत्माएं हैं सब हैं, तो उन्हीं की आवाज़ें कभी-कभी रात में जब ड्यूटी में रहते हैं तो कभी ऐसा अनुभव होता है कि आवाज़ आ रही है।
ଭୂପତି ଏ ଦୁର୍ଗର ଚୌକିଦାର। ସେ ଦିନ ରାତି 24 ଘଣ୍ଟା ଏ ଦୁର୍ଗର ସୁରକ୍ଷା କରିଥାନ୍ତି। ରାତିରେ କିଲ୍ଲା ଭିତରୁ ବିଚିତ୍ର ଶବ୍ଦ ଶୁଭିବାର କଥା ଆମେ ବି ଶୁଣିଥିଲୁ। ଆଖପାଖରେ ଜଙ୍ଗଲ ଥିବାରୁ ସମ୍ଭାବନା ଥିଲା, କିନ୍ତୁ ଚାପୁଡ଼ା ମାରିବା କଥା ଆମେ ବି ଶୁଣି ଚକିତ ହେବାକୁ ବାଧ୍ୟ ହେଲୁ। ଭୟର ଏ କାହାଣୀ ଆମ ପାଇଁ ନୂଆ ଥିଲା। କାଲିଞ୍ଜର ଦୁର୍ଗ ଭିତରେ ଥିବା ଅଜଣା ଶକ୍ତି ଓ ବିପଦ ସମ୍ପର୍କରେ ଆମକୁ କେହି କିଛି ବି କହିନଥିଲେ। ଏବେ ଆମେ ଚିନ୍ତାରେ ଥିଲୁ, ଚୌକିଦାରଙ୍କ କଥା ବିଶ୍ୱାସକୁ ନେବୁ ନା ନାହିଁ। କିନ୍ତୁ ଦୁର୍ଗର ରହସ୍ୟ ଜାଣିବା ଆମର ଲକ୍ଷ୍ୟ ନଥିଲା। ଆମେ ତ ସେହି ଚମତ୍କାରୀ ଶିବଲିଙ୍ଗକୁ ଦେଖିବାକୁ ଚାହୁଁଥିଲୁ, ଯେଉଁ ଶିବଲିଙ୍ଗରୁ ଆଜି ବି ଝାଳ ବାହାରୁଥିବା ଦାବି ହୁଏ, ଆଉ ଯାହାକୁ ଦେଖିବାକୁ ଆମର ପାଦ ଆଗକୁ ବଢ଼ିବାରେ ଲାଗିଲା। ମନ୍ଦିର ଭିତରକୁ ପ୍ରବେଶ କରିବା ପରେ ଆମେ ଯାହା ବି ଦେଖିଲୁ ତାକୁ ବିଶ୍ୱାସ କରିବା ଆମ ପାଇଁ ସହଜ ନଥିଲା।
ଏହି ଶୈବପୀଠ ସହିତ ଯୋଡ଼ି ହୋଇଥିବା କାହାଣୀ ଆମକୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା।
ଏ କାହାଣୀରେ କେତେ ସତ ରହିଛି ଆଉ କେତେ ଗପ, ଆମକୁ ଏବେ ଏହାର ଖୋଲତାଡ଼ କରିବାର ଥିଲା। ଦାବି ହୁଏ ସେହି ଶିବଲିଙ୍ଗ ସମୁଦ୍ର ମନ୍ଥନ କାଳର, ଅର୍ଥାତ୍ ହଜାର ହଜାର ବର୍ଷ ତଳର, ଯେଉଁଠି ପୂଜା କରିବାକୁ ସ୍ୱୟଂ ଭଗବାନ ରାମ ଏବଂ ପାଣ୍ଡବମାନେ ଆସିଥିଲେ। ଏପରିକି ସବୁଠାରୁ ବଡ଼ ଶିବ ଭକ୍ତ ରାବଣ ଏଠାରେ ଆସି ଶିବଙ୍କୁ ପୂଜା ମଧ୍ୟ କରିଥିଲେ ବୋଲି ଦାବି ହୁଏ। ଯେଉଁ ଶିବଧାମ ସହିତ ଏତେ ସବୁ ବିଚିତ୍ର କାହାଣୀ ଯୋଡ଼ି ହୋଇ ରହିଛି, ସେହି ଶିବଧାମ ଦେଖିବାକୁ କେମିତି ହୋଇଥିବ? ଆଉ ମାତ୍ର କିଛି ସମୟର ଅପେକ୍ଷା ପରେ ସବୁ ପ୍ରଶ୍ନ ଉପରୁ ପରଦା ହଟିବାକୁ ଯାଉଥିଲା। ଆମେ ସେହି ଚମତ୍କାରୀ ଶିବଲିଙ୍ଗର ବେଶ ନିକଟତରେ ଥିଲୁ, ଯେଉଁ ଶିବଲିଙ୍ଗ ଠାରୁ ଆଜି ବି ଝାଳ ବାହାରୁଥିବା ଦାବି ହୁଏ।
ମନ୍ଦିର ଭିତରକୁ ପ୍ରବେଶ କରିବା ବେଳେ ଆମର ଉତ୍କଣ୍ଠା ଚରମ ସୀମାରେ ଥିଲା। କିଛି ସମୟ ମଧ୍ୟରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିସାରିଥିଲୁ, କିନ୍ତୁ ମନ୍ଦିର ଭିତରର ଦୃଶ୍ୟ ଆମକୁ ଚକିତ କରିବାକୁ ବାଧ୍ୟ କରିଥିଲା। ଭିତରେ କୌଣସି ଶିବଲିଙ୍ଗ ନୁହେଁ, ଏକ ବିରାଟ ମୂର୍ତ୍ତି ଥିଲା। ଏହାର ଆକାର ଅବଶ୍ୟ ଶିବଲିଙ୍ଗ ପରି ଥିଲା। ମହାଦେବଙ୍କ ଏହି ମୂର୍ତ୍ତି ଅଦ୍ଭୁତ ଥିଲା, ଅଲୌକିକ ଥିଲା। ଏଭଳି କିଛି ଦୃଶ୍ୟ ଆମେ ପ୍ରଥମ ଥର ଦେଖୁଥିଲୁ। ଦେଖିବାକୁ ଏହା ଶିବଲିଙ୍ଗ ପରି ଦେଖାଯାଉଥିଲେ ବି ଟିକିଏ ନିରେଖି ଦେଖିଲେ ଏହା ମହାଦେବଙ୍କ ମସ୍ତକ ପରି ଦେଖାଯାଉଥିଲା। ବେକରୁ ଲଗାତାର ପାଣି ବାହାରୁଥିଲା। ମାନ୍ୟତା ଅନୁସାରେ ଏହା ହେଉଛି ମହାଦେବ ପିଇଥିବା ବିଷର ଜ୍ୱାଳାରୁ ବାହାରୁଥିବା ଝାଳ। ପ୍ରଶ୍ନ ଥିଲା, ଯଦି ଏହା ପାଣି ତେବେ ଏହା ଆସୁଛି କେଉଁଠୁ? ଆଖପାଖରେ ପାଣିର କୌଣସି ସ୍ରୋତ ନାହିଁ। ପାତାଳ ଗଙ୍ଗା ବି ଏଠାରୁ ବେଶ ଦୂରରେ ଅଛି।
इनके कंठ से पसीने की तरह पानी 12 महीना निकलता रहता है। आप चाहे जिस समय आए, चाहे जिस महीना में आए, बहुत पोंछा गया, इसके बाद भी पानी नहीं रुका, पानी तो अपने आप निकलता ही रहता है।
ଆମକୁ ଏସବୁ ଦାବିର ଖୋଳତାଡ଼ କରିବାର ଥିଲା। ପାଣି କେଉଁଠୁ ଆସୁଛି? ଏହା ପ୍ରକୃତରେ ଝାଳ ନା ପାଣି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ପୂଜାର ସମୟ ହୋଇସାରିଥିଲା। ଆମକୁ କୁହାଗଲା, ପୂଜା ସରିବା ପରେ ଆମେ ଅଧିକ ଖୋଳତାଡ଼ କରିପାରିବୁ। ଶିବଲିଙ୍ଗରୁ ବାହାରୁଥିବା ପାଣିକୁ ନେଇ ଲୋକଙ୍କ ମଧ୍ୟରେ ଗଭୀର ଆସ୍ଥା ରହିଛି।
जो शरीर में आदमी लगाता है, इसमें आराम भी मिलता है।
ପ୍ରକୃତରେ ଏହା ପାଣି ନା ଝାଳ, ସେ କଥା ତ ଆଗକୁ ସ୍ପଷ୍ଟ ହେବ, କିନ୍ତୁ ପ୍ରଥମେ ଆମକୁ ଜାଣିବାର ଥିଲା ଏ ପାଣି ଆସୁଛି କେଉଁଠୁ। ଦିଲ୍ଲୀରେ ଆମେ ଜଣେ ବୈଜ୍ଞାନିକଙ୍କୁ ଭେଟି ନୀଳକଣ୍ଠେଶ୍ୱର ମନ୍ଦିରର ରହସ୍ୟ ସମାଧାନ କରିବାକୁ ଚେଷ୍ଟା କଲୁ।
होता क्या है कि ये कंडेंसेशन एक प्रोसेस होती है। अगर मूर्ति कहीं का कोई भाग ठंडा है और मॉइस्चर ज़्यादा है एटमॉस्फेयर में, तो वहाँ पानी की ड्रॉपलेट्स, बूंदें जमने लगती हैं। तो ये या तो वो हो सकता है, या जैसे मैंने कहा मैजिक ट्रिक भी हो सकती है। जैसे कोई सॉल्ट्स आते हैं जो हाइग्रोस्कोपिक होते हैं, डेलिक्वेसेंस सॉल्ट्स होते हैं, जिसका मतलब है कि मॉइस्चर में से बहुत ज़्यादा पानी एब्जॉर्ब करके वहाँ ड्रॉपलेट बना दें वो। तो इस तरह के बहुत से सॉल्ट्स हैं, साधारण नमक है, हनी है, कैल्शियम क्लोराइड है, जिंक सॉल्ट्स हैं, सोडियम नाइट्राइट है, नाइट्रेट है। इस तरह के अगर कोई लगा दिया जाए मूर्ति पे हल्के से भी, तब भी ये ड्रॉपलेट्स बनने लगती हैं।
ବିଜ୍ଞାନର ତର୍କ ନିଜ ସ୍ଥାନରେ ପୁରା ଠିକ୍ ଥିଲା। ହୋଇପାରେ ପାହାଡ଼ରୁ ଆସୁଥିବା ଜଳସ୍ରୋତ ଶିବଲିଙ୍ଗ ଦେଇ ବାହାରକୁ ଆସୁଛି, ଯାହାକୁ ଚମତ୍କାରର ନାଁ ଦିଆଯାଇଛି। କିନ୍ତୁ କିଛି ଏଭଳି ଦାବି ବି ଥିଲା ଯାହାକୁ ଭୁଲ ପ୍ରମାଣିତ କରିବା କଷ୍ଟକର ଥିଲା। ବୁନ୍ଦେଲଖଣ୍ଡ ଭଳି ଶୁଖିଲା ଅଞ୍ଚଳରେ ଏଭଳି ଜଳସ୍ରୋତ ଥିବା ସମ୍ଭାବନା କମ୍। ନୀଳକଣ୍ଠେଶ୍ୱର ମନ୍ଦିର ଓ ଏଠାରୁ ଦୂରରେ ଥିବା ପାତାଳ ଗଙ୍ଗାର ସମ୍ବନ୍ଧ କିପରି ରହିଛି? ଆଉ ସବୁଠୁ ବଡ଼ କଥା, ଶିବ ପୁରାଣ ଓ ଅନ୍ୟ ପୁରାଣରେ ଏହି ଶିବଲିଙ୍ଗ ସମ୍ପର୍କରେ କିପରି ଉଲ୍ଲେଖ ରହିଛି?
ମହାଦେବଙ୍କୁ ନେଇ ଆମର ପରବର୍ତ୍ତୀ କାହାଣୀ ଅଧିକ ରହସ୍ୟମୟ। ଆପଣ କ'ଣ ବିଶ୍ୱାସ କରିବେ, ଶିବଙ୍କର ଏକ ମନ୍ଦିର ପ୍ରତିବର୍ଷ ସମସ୍ତଙ୍କ ଆଖି ଆଗରୁ ଗାୟବ ହୋଇଯାଏ ଆଉ 9 ମାସ ପରେ ପୁଣି ନିଜେ ପ୍ରକଟ ହୋଇଥାଏ? ଏହା ନିଶ୍ଚିତ ଯେ ଏଭଳି ଦାବି ଉପରେ ବିଶ୍ୱାସ କରିବା କଷ୍ଟକର, କିନ୍ତୁ ଏହି ଅଲୌକିକ ଶିବଧାମକୁ ନେଇ ତ କିଛି ଏଭଳି ଦାବି କରାଯାଉଛି। କୁହାଯାଏ ଏହି ପୀଠ 3 ମାସ ପାଇଁ ଗାୟବ ହୋଇଯାଏ। ଲୋକଙ୍କ ବିଶ୍ୱାସ ଏହା ମହାଭାରତ ସମୟର। କୁହାଯାଏ ଏହାକୁ ନିଜ ହାତରେ ପାଣ୍ଡବମାନେ ନିର୍ମାଣ କରିଥିଲେ, ଯାହାକୁ ନେଇ ଭଗବାନ ଶ୍ରୀକୃଷ୍ଣ ଏକ ଅଦ୍ଭୁତ ଲୀଳା ରଚିଥିଲେ, ଦାବି ହୁଏ ଏହି ମନ୍ଦିର ଆଜି ବି ଶ୍ରୀକୃଷ୍ଣ ଲୀଳାରେ ବନ୍ଧା ହୋଇ ରହିଛି। ଆଜି ତ ସମୟ ହୋଇଯାଇଛି, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।